ନା ବାପା, ସତ କ'ଣ ମୋତେ ତାଙ୍କୁ କହିବାକୁ ଦିଅ। ଆପଣଙ୍କ ଝିଅ ଯେତେବେଳେ ଭୁଲ କରିଥିଲେ ଆପଣ ତାକୁ ବୁଝେଇ ପାରିଲେନି? ଆପଣଙ୍କ ପୁଅ ବି ଏବେ ହାଜତରେ ଅଛି, ସିଏ ଭୁଲ କାମ କଲାବେଳେ ଆପଣ ତାକୁ ଅଟକେଇ ପାରିଲେନି?
ତମେ ମାନେ ବି ଅଟକେଇ ପାରିଥାନ୍ତ ତମ ଭଉଣୀ ଅର୍ଚ୍ଚନାକୁ। ସିଏ ଯଦି ମୋ ପୁଅର ବାହାଘର ଅଟକେଇ ନଥାନ୍ତା ତାହେଲେ ଆଜି ସମସ୍ତେ ଆମେ ଖୁସିରେ ଥାନ୍ତେ।
ନିଅ, ଚା ଆଉ ବିସ୍କୁଟ ଟିକେ ଖାଇଦିଅ।
ନିଅ ବାପା, ନିଅ।
ନେଇଯାଅ ସେସବୁ, ତମମାନେ ଖାଉଛ ଯଦି ଖାଅ।
ବୋଉ, ବୋଉ ନଉନୁ।
ନାଇଁ, ମତେ ଯାଚନା, ମୁଁ ଖାଇବିନି।
ସକାଳ ଜଳଖିଆ ପରଠୁ କେହି କିଛି ବି ଖାଇନ, ଯଦି କାହାର କିଛି ହେଇଗଲା ତାହେଲେ? ନେ। ଆଗ ସମସ୍ତେ ଖାଇଦିଅ, ତାପରେ ବସିକି ଚିନ୍ତା କରିବା କ'ଣ କରିବା। ଏମିତି ଭାଙ୍ଗି ପଡ଼ିଲେ କ'ଣ ହବ?
ଘରର ବୋହୂଟା ମା ହବାକୁ ଯାଉଛି, ଏ ଅବସ୍ଥାରେ ସେ ହାଜତରେ ରହିବ। ଏପଟେ ଆମେ କେମିତି ନିଶ୍ଚିନ୍ତରେ ରହିବୁ? ଆମ ପେଟକୁ କେମିତି ଦାନା ଯିବ?
ମୋ ପୁଅ ପୂଜା ଠିକ୍ କହୁଛନ୍ତି। ରୋଜି ଯାହା କରିଥିଲେ ତାପରେ କେବେ ନା କେବେ ଏମିତି ପରିସ୍ଥିତି ଯେମିତି ହେଲେ ଆସିଥାନ୍ତା। ତୁ ପ୍ରିନ୍ସର ଅବସ୍ଥା ଦେଖ, ତା କର୍ମଫଳ ସେ ନିଜେ ଭୋଗୁଛି, ତଥାପି ତା ବାଜେ ଅଭ୍ୟାସ ଛାଡ଼ୁନି କି ସୁଧୁରୁନି।
କହିବାକୁ ତ ଖରାପ ଲାଗୁଛି, କିନ୍ତୁ ଏକଥା ସତ। ବୋଉ ଆଉ ତାଙ୍କର ଭାଇ ତାଙ୍କର ଏ ଅବସ୍ଥା ପାଇଁ ଦାୟୀ।
ବାহ, ବଢିଆ, ବହୁତ ବଢିଆ। ଗୋଟେ ପଟେ ମୋ ଝିଅ ମା ହବାକୁ ଯାଉଛି, ସେ ଥାନା ହାଜତରେ ଅଛି, ଆଉ ତମମାନେ ଏଠି ବସି ଚା ପିଇ ପିଇ ତା ଅବସ୍ଥା ପାଇଁ ସେ ନିଜେ ଦାୟୀ ବୋଲି କହୁଛ।
ସମୁଦୁଣୀ, ଆପଣ ଆମକୁ ଭୁଲ ବୁଝୁଛନ୍ତି। ବହୁ ଚିନ୍ତାରେ ତ ଆମେ ଖିଆ ପିଆ ବି କିଛି କରିନୁ।
ଏଠି ତ ଚା ବିସ୍କୁଟ ଦେଖିକି ମୁଁ ଜାଣିପାରୁଛି ତମମାନେ କେତେ ଚିନ୍ତାରେ ଅଛ।
ଆଖିରେ ଦେଖିଥିବା କଥା ସବୁବେଳେ ସତ ହେଇନଥାଏ ସମୁଦୁଣୀ।
ତମେମାନେ ଯଦି ଏତେ ଚିନ୍ତାରେ ଥାନ୍ତ ତାହେଲେ ଏଠି ଘରେ ବସି ନଥାନ୍ତ, ମୋ ଝିଅକୁ ବଞ୍ଚିବା ପାଇଁକି ଚେଷ୍ଟା କରୁଥାନ୍ତ।
ଆପଣ ଅଯଥାରେ ମୋ ବାପା ବୋଉଙ୍କୁ ଏତେ କଥା କାହିଁକି ଶୁଣାଉଛନ୍ତି?
ସ୍ୱସ୍ତିକ, ଚୁପ୍ ରହ। ସମୁଦୁଣୀକି କଷ୍ଟ ହେଇଛି, ଏକଥାଟା ତୋର ବୁଝିବା ଦରକାର।
ନା ବାପା, ସତ କ'ଣ ମୋତେ ତାଙ୍କୁ କହିବାକୁ ଦିଅ। ଆପଣଙ୍କ ଝିଅ ଯେତେବେଳେ ଭୁଲ କରିଥିଲେ ଆପଣ ତାକୁ ବୁଝେଇ ପାରିଲେନି? ଆପଣଙ୍କ ପୁଅ ବି ଏବେ ହାଜତରେ ଅଛି, ସିଏ ଭୁଲ କାମ କଲାବେଳେ ଆପଣ ତାକୁ ଅଟକେଇ ପାରିଲେନି?
ତମେ ମାନେ ବି ଅଟକେଇ ପାରିଥାନ୍ତ ତମ ଭଉଣୀ ଅର୍ଚ୍ଚନାକୁ। ସିଏ ଯଦି ମୋ ପୁଅର ବାହାଘର ଅଟକେଇ ନଥାନ୍ତା ତାହେଲେ ଆଜି ସମସ୍ତେ ଆମେ ଖୁସିରେ ଥାନ୍ତେ। ତଥାପି ରୋଜି ଦେବ ଆଉ ତା ପରିବାର ବିରୁଦ୍ଧରେ ଥାନାରେ କମ୍ପ୍ଲେନ କରିଥିଲା। କାହା ପାଇଁ? ଅର୍ଚ୍ଚନାର ଭଲ ପାଇଁ। ହେଲେ ତାର ସେ ଭଲ କରିବାର ଫଳ ତାକୁ ଆଜି ଏଇଆ ମିଳୁଛି।
କୋଉ ଭଲ ଚିନ୍ତା କଥା କହୁଛନ୍ତି ଆପଣ? ସେ କାହାକୁ ପଚାରିକି ଦେବ ଭାଇ ଆଉ ତାଙ୍କ ପରିବାର ଲୋକଙ୍କୁ ଆରେଷ୍ଟ କରିବା ପାଇଁ ଯାଇଥିଲେ?
ଅର୍ଚ୍ଚନା କାହାକୁ ପଚାରିକି ମୋ ପୁଅ ବାହାଘର ଭାଙ୍ଗିଥିଲା?
ଦେଖନ୍ତୁ,
ବହୁତ ଦେଖିଲି। ମୁଁ ତମମାନଙ୍କୁ ଚେତାବନୀ ଦେଇ ଯାଉଛି, ତମମାନଙ୍କର ଏ ତାମସାରେ ଯଦି ମୋ ଝିଅ କି ତା ପିଲାର କିଛି ବି ହୁଏ, ମୁଁ ତମ ସମସ୍ତଙ୍କୁ କୋର୍ଟକୁ ଟାଣିବି, ଜେଲରେ ପୁରେଇବି ସମସ୍ତଙ୍କୁ।
ତମେ ଏଠିକି କ'ଣ ପାଇଁ ଆସିଛ? ତମକୁ ତ ଦେବ ଘରକୁ ଯିବାର ଥିଲା ନା?
ହଁ, ସେଠିକି ବି ଯିବି, ଏବେ ଅର୍ଚ୍ଚନା ପରିବାରକୁ ମୁଁ ଧମକ ଦେଇକି ଆସିଛି, ଯଦି ରୋଜି ଆଉ ତା ପିଲାର କିଛି ବି ହୁଏ ନା, ତାହେଲେ ସେମାନଙ୍କୁ କାହାକୁ ବି ଛାଡ଼ିବିନି।
ହଁ, ବଢ଼ିଆ କରିଛ। ଏବେ ବୋଧେ ତମେ ବୁଝିପାରୁଛ ସେମାନଙ୍କ ଖାଇବାରେ ବିଷ ମିଶାଇ ମୁଁ କିଛି ଭୁଲ କରିନି।
ହଁ, ଏବେ ମୁଁ ଭାବୁଛି ସେ ବିଷ ଖାଇବା ଖାଇକି ଯଦି ସେମାନେ ସମସ୍ତେ ମରିଯାଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। କେତେ କୃତଜ୍ଞ ଲୋକ ଗୁଡ଼ାକ। ଆରେ ରୋଜି କହିଲା ବୋଲି ସେମାନେ ବଞ୍ଚିଗଲେ, ଆଉ ସେମାନେ ସମସ୍ତେ କ'ଣ କଲେ? ରୋଜିକି ନେଇକି ଥାନା ହାଜତରେ ପୁରେଇ ଦେଲେ।
କିଛି ବି ହଉ ମାମା, ଆମେ ୟାର ରିଭେଞ୍ଜ ନେବା ନିହାତି ଦରକାର।
ଏକଥା କହିବା ଦରକାର ନାହିଁ ପ୍ରିନ୍ସ, ମୁଁ ଅଲରେଡ଼ି ଡିସାଇଡ଼୍ କରିସାରିଛି। ମୁଁ କ'ଣ ସେମାନଙ୍କୁ ଏମିତିରେ ଛାଡ଼ିଦେବି? ଆଗରୁ ଶତ୍ରୁତା କଥାବାର୍ତ୍ତାରେ ଥିଲା, ଏବେ କଥା ଯାଇକି ଜୀବନ ଉପରେ ପହଞ୍ଚିଗଲାଣି। ସେମାନେ ସମସ୍ତେ ଆମର ସବୁଠୁ ବଡ଼ ଶତ୍ରୁ। ରୋଜି ଖାଲି ଟେଷ୍ଟ କରିକି ଫେରି ଆସୁ, ତାପରେ ଦେବ, ଅର୍ଚ୍ଚନା ଆଉ ବାକି ସମସ୍ତଙ୍କୁ ମୁଁ ଦେଖିନେବି।
ଇରେ ହେଇ, ସେ ଦେବା ଆଉ ତା ସ୍ତ୍ରୀ ଆଇଲାଇଁ?
ନାଇଁ ନାଇଁ, ଏଯାଏଁ ଆସିନାହାନ୍ତି।
ଇରେ କେସ୍ ତ ପୁରା ପାଣି ଭଳିଆ ସଫା। ସେ ଦି ଜଣଙ୍କୁ କ'ଣ ସେ ରୋଜିକି ହାଜତରେ ଛାଡ଼ି ଆସିବାକୁ ଏତେ ସମୟ ଲାଗୁଛି? ନା ସେ କୁଆଡ଼େ ଖସିଗଲା ବା?
ଆଲୋ ଏ ସବିତା, ତୁ ଟିକେ ଭଗବାନଙ୍କୁ ଡର। ସେ ଝିଅଟା ମା ହେବାକୁ ଯାଉଛି, ଯଦି ସେ ହାଜତ ଯିବାରୁ ବଞ୍ଚି ଯାଇଥିବ ସେଥିପାଇଁ ତୁ ଦୁଃଖ କରୁଛୁ? ଆରେ, ଏଥିରେ ହସିବାର କ'ଣ ଅଛି?
ତୁ ଯଦି ମୋ ନିଜର ହେଇଥାନ୍ତୁ ନା, ତାହେଲେ ମୋ ଖୁସିର କାରଣ ବୁଝିବା ପାଇଁ ଚେଷ୍ଟା କରିଥାନ୍ତୁ, ଆଉ ମୋ ଖୁସିରେ ତୁ ଖୁସି ହେଇଥାନ୍ତୁ। ହେଲେ କ'ଣ ହବ, ତୁ ତ ଜନ୍ମ ହେଇଛୁ ଅନ୍ୟମାନଙ୍କ ଦୁଃଖରେ କାନ୍ଦିବା ପାଇଁ। ଶୁଣୁ, ଏବେ ମୋ ପାଖରେ ସମୟ ନାହିଁ ତୋ ସାଙ୍ଗରେ ଯୁକ୍ତି ତର୍କ କରିବା ପାଇଁ, ବୁଝିଲୁ ନା? ମତେ ଏବେ ଜାଣିବାର ଅଛି ସେ ରୋଜିକି ପୁଲିସ ବାନ୍ଧିକିରି ନେଲା ନା ନାହିଁ, ଆଉ ଅର୍ଚ୍ଚନା ତା କଥା ରଖିଲା ନା ନାହିଁ। ଏଇ ଫୋନଟା ଖୋଲିକି ଦେଲୁ।
ବୋଉ, କ'ଣ କରିବୁ?
ହେ, ଦେବାକୁ ଫୋନ ଲଗେଇକି ଦେ।
ବୋଉ ନିଶ୍ଚୟ ନୂଆ ବୋଉଙ୍କୁ ପୁଲିସ ଆରେଷ୍ଟ କଲା କି ନାହିଁ ଜାଣିବାକୁ ଫୋନ୍ କରିଥିବେ।
ଦରକାର ନାହିଁ, କଥା ହେବା।
ନାଇଁ ନାଇଁ, ଏଇଟା ଠିକ୍ କଥା ନୁହେଁ। କଥା ହୁଅ। ଏଇ ଖବର ପାଇଲେ ବୋଉ ନିଶ୍ଚୟ ଖୁସି ହେବେ। ତାଙ୍କୁ ଖୁସି ହେବାକୁ ଦିଅ।
ଇରେ ହେଇ, ସେପଟରେ ସବୁ ଠିକ ଠାକ ଅଛି ନା ନାହିଁ? ପୁଲିସ ରୋଜିକି ବାନ୍ଧିଲା ଟି?
ହଁ, ନୂଆ ବୋଉ ଆରେଷ୍ଟ ହେଇସାରିଛନ୍ତି।
ଯା ହଉ। ଇରେ ହେଇ, ତେମେ ଦି ଜଣ ଏତେବେଳେ ଯାଏ କଣ କରୁଛ?
ଏମିତି ବାହାରେ ଅଛୁ। କାଇଁ, କ'ଣ ହେଲା?
ମୁଁ ଶାଲିନୀକି କହିଦେଇଛି ଦ୍ୱିପହରେ ପିନ୍ସି ପାଇଁ ଆମେ ତ କେହି ଖାଇପାରିଲେନି, ସେଇଥିପାଇଁ ମୁଁ ତାକୁ କହିଛି ବିରିୟାନୀ ପଠେଇବାକୁ। ତୁ ଶୀଘ୍ର ଘରକୁ ଆ, ଆମେ ସମସ୍ତେ ମିଶିକିରି ଖାଇବା।
ତୁ ତୋ ଖୁସିର ବିରିୟାନୀ ଖା, ଆମ ପାଇଁ ଶୁଖିଲା ରୁଟି ଯଥେଷ୍ଟ।